ସିଧାସଳଖ ଦେଖିପାରୁଥିଲେ, ଭୁବନେଶ୍ୱରରେ ଏକ ମିଟିଂର ଆୟୋଜନ କରାଯାଇଥିଲା ଉତ୍କଳ ସାମ୍ବାଦିକ ଭବନରେ। ସିଧାସଳଖ ଆପଣ ଦେଖିପାରୁଥିଲେ, ଓଡ଼ିଶା ହାଲଚାଲର ଯେ ସିଇଓ ଅଛନ୍ତି ସଞ୍ଜୀବ ପ୍ରଧାନ ଆମ ପାଖରେ ଅଛନ୍ତି ଏବଂ ପ୍ରତି ଓଡ଼ିଶାର ପ୍ରତି ଜିଲ୍ଲାରୁ ବ୍ଲକ ସାମ୍ବାଦିକ ଏବଂ ଜିଲ୍ଲାସ୍ତରୀୟ ସାମ୍ବାଦିକ ଏବଂ ବିଭିନ୍ନ ପ୍ରକାର ବରିଷ୍ଠ ସାମ୍ବାଦିକ ଆମ ପାଖରେ ଉପସ୍ଥିତ ଅଛନ୍ତି। ଏବଂ ଉପସ୍ଥିତିର କାରଣ ଥିଲା, ଓଡ଼ିଶା ହାଲଚାଲ ଏକ ମିଟିଂ ଆୟୋଜନ କରିଥିଲା, ଯେଉଁ ଆୟୋଜନରେ ବିଭିନ୍ନ ପ୍ରକାର ସମସ୍ୟା ଏବଂ କିପରି ଓଡ଼ିଶା ହାଲଚାଲ ଏହା ଆଗକୁ ଆଗକୁ ଯିବ ତାହା ବାବଦରେ ଏକ ଆଲୋଚନା ଚକ୍ର ଚାଲିଥିଲା। ଏବଂ ଆଲୋଚନା ଚକ୍ରରେ ସିଧାସଳଖ ଆମ ପାଖରେ ସିଇଓ ଅଛନ୍ତି, ଓଡ଼ିଶା ହାଲଚାଲର ଯେଉଁ ସିଇଓ ଅଛନ୍ତି, ତାଙ୍କରି ପାଖରୁ ପଚାରି ବୁଝିବା ସେ ଆଜି ଏ ପ୍ରକାର ଯେଉଁ ମିଟିଂ ଆୟୋଜନ କରିଥିଲେ, ଆୟୋଜନର ମୂଳ ଲକ୍ଷ୍ୟ କ'ଣ ଏବଂ କାହିଁକି ମିଟିଂ ଆୟୋଜନ କରାଯାଇଥିଲା?
ନମସ୍କାର, ନମସ୍କାର। ଦେଖନ୍ତୁ, ଓଡ଼ିଶା ହାଲଚାଲ ଗୋଟେ ୟୁନିକ୍ ଚ୍ୟାନେଲ୍, ନ୍ୟୁଜ୍ ଚ୍ୟାନେଲ୍। ଆଉ ମୁଁ ଚାହେଁ ଯେ ଗରିବ ଲୋକଙ୍କୁ ଆମ ଚ୍ୟାନେଲରୁ ହେଲ୍ପ ମିଳୁ, କିଛି ସାହାଯ୍ୟ ମିଳୁ ଆଉ ଗରିବମାନଙ୍କ ପାଇଁ ଏଇ ଲଢ଼ାଇ କରିବ ଏଇ ଚ୍ୟାନେଲଟା। ସେଥିପାଇଁ ସମସ୍ତଙ୍କୁ ଡାକିକି, ସମସ୍ତଙ୍କୁ ଭାଇମାନଙ୍କୁ ଡାକିକି ମାନେ କେମିତି ଗରିବମାନଙ୍କୁ ସାହାଯ୍ୟ କରାହେବ, ସେ ବିଷୟ ନେଇକି ଆଲୋଚନା କରାଯାଇଥିଲା।
ଆପଣମାନେ ସବୁବେଳେ ଦେଖନ୍ତି, ଓଡ଼ିଶା ହାଲଚାଲ ଏକ ଏମିତି ଏକ ପ୍ଲାଟଫର୍ମ, ଯେଉଁ ପ୍ଲାଟଫର୍ମରେ ନୂତନ ଯୁବକମାନେ ଯେଉଁମାନେ ଇଚ୍ଛୁକ ଥିବେ ସେମାନଙ୍କୁ ଏଠି ସ୍ଥାନ ଦିଆଯାଇଥାଏ। ସବୁବେଳେ ସମସ୍ୟା ଭିତ୍ତିକ ଖବର ଆମେ ପ୍ରସାରଣ କରୁ ଏବଂ ଏ ବାବଦରେ ଏକ ଆଲୋଚନା ଚକ୍ର ହୋଇଥିଲା। ଆମ ପାଖରେ ଜଣେ ବରିଷ୍ଠ ସାମ୍ବାଦିକ, ଜଣେ ଯୁବ ନେତୃତ୍ୱ ଏବଂ ମାଲକାନଗିରି ଭଳି ଜିଲ୍ଲାର ତାଙ୍କର ଯେଉଁ ଖବର ଅଛି, ସେ ଖବର ଉପରେ ସବୁବେଳେ ତାଙ୍କର ଥାଏ ନଜର ଏବଂ ସବୁବେଳେ ସମସ୍ୟା ଭିତ୍ତିକ ଖବର ସେ ପ୍ରସାରଣ କରନ୍ତି। ସେଥିପାଇଁ ଓଡ଼ିଶା ହାଲଚାଲର ଦବଦବା ପୁରା ମାଲକାନଗିରି ଜିଲ୍ଲାରେ ଅଛି। ଏବେ ତାଙ୍କ ପାଖରୁ ଚାଲନ୍ତୁ ପଚାରି ବୁଝିବା, ଆଜିର ଏ ପ୍ରକାର ଯେଉଁ ଆୟୋଜନ ହେଇଥିଲା, ଏକ ଯେଉଁ ମିଟିଂ ଆୟୋଜନ ହେଇଥିଲା, ସେ ଆୟୋଜନରେ ସେ କ'ଣ କହିବେ ଏବଂ ଓଡ଼ିଶା ହାଲଚାଲକୁ ସେ କିପରି ଦେଖୁଛନ୍ତି?
ଆପଣଙ୍କୁ ଧନ୍ୟବାଦ। ଦେଖନ୍ତୁ, ଓଡ଼ିଶା ହାଲଚାଲ ଗୋଟେ ଏପରି ଚ୍ୟାନେଲ୍, ସେ ସବୁବେଳେ ଆମର ଯେଉଁ ଓଡ଼ିଶା ହାଲଚାଲ ଚ୍ୟାନେଲ୍ ରହିଛି, ସବୁବେଳେ ନିରପେକ୍ଷ ଖବର ପ୍ରତି ଧ୍ୟାନ ଦିଅନ୍ତି। କେଉଁ ମାନେ ପକ୍ଷତା ନ ନେଇକରି ନିରପେକ୍ଷ ଭାବରେ ଖବର ପରିବେଷଣ ପାଇଁ ଚେଷ୍ଟା କରନ୍ତି। ଯେତିକି ଆମର ଓଡ଼ିଶାରେ ଯେତିକି ଗରିବ ଲୋକ ଅଛନ୍ତି, ଏହି ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ଉପକୃତ ହୋଇପାରିବେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏହି ଚ୍ୟାନେଲ୍ ସବୁବେଳେ ଗରିବଙ୍କ ପାଇଁ ହିଁ ଲଢ଼ିବ, ଗରିବ ପାଇଁ ସହାୟକ ହେବ ଏବଂ ସମସ୍ତଙ୍କ ଏପରି ନାହିଁ କି 24x7 channel କାମ କରିବ। ଏବଂ ଚ୍ୟାନେଲ୍ରେ ଯେଉଁମାନେ ନେତୃତ୍ୱ ନେଇଛନ୍ତି, ସେମାନେ ମଧ୍ୟ ପ୍ରତିବଦ୍ଧକ ଏହି କାର୍ଯ୍ୟରେ, ସେମାନେ ଆଗ ଧାଡ଼ିରେ ରହିବା ପାଇଁ ଚେଷ୍ଟା କରିବେ ଏବଂ ଏହି ଚ୍ୟାନେଲ୍ ଆଗକୁ ଆହୁରି ଯିବ।
ଏ ଚ୍ୟାନେଲର ମୂଳ ଲକ୍ଷ୍ୟ ଲୋକଙ୍କ ସମସ୍ୟା, ଆମେ ପାଲଟିବୁ ସମସ୍ୟାର ମାଧ୍ୟମ। ଏ ହେଉଛି ମୂଳ ଲକ୍ଷ୍ୟ ଏ ଚ୍ୟାନେଲର। ଓଡ଼ିଶା ହାଲଚାଲ ସବୁ ପରିସ୍ଥିତିରେ, ସେ ବନ୍ୟା ହେଉ, ସେ ବାତ୍ୟା ହେଉ, ସେ ସମସ୍ୟା ହେଉ, ସେ ଭତ୍ତା ହେଉ, ସେ ବାର୍ଦ୍ଧକ୍ୟ ଲୋକର ଦୁର୍ଘଟଣା ହେଉ, ଯେ ସବୁ ପ୍ରକାର ଖବର ଓଡ଼ିଶା ହାଲଚାଲ ସବୁବେଳେ ପ୍ରକାଶ କରୁଛି। ଆଚ୍ଛା, ବର୍ତ୍ତମାନ ଆମ ପାଖରେ ଯେଉଁ ସିଇଓ ଅଛନ୍ତି, ମୁଁ ତାଙ୍କୁ ପଚାରି ବୁଝିବି। ପ୍ରଥମେ ଯେଉଁ ଓଡ଼ିଶା ହାଲଚାଲ ଏ ପ୍ରକାର ଯେଉଁ ନାମକରଣ ତାଙ୍କ ମନକୁ କେମିତି ଆସିଲା ଏବଂ ଓଡ଼ିଶା ହାଲଚାଲକୁ ସେ କେତେ ଦୂର ନେବା ପାଇଁ ଚାହୁଁଛନ୍ତି ଏବଂ ଏବାର ପ୍ଲାଟଫର୍ମ ଏବେ କେତେ ବାଟ ପର୍ଯ୍ୟନ୍ତ ତାଙ୍କର ଲକ୍ଷ୍ୟ ଅଛି, ସେ କେଉଁଠି ନେଇ ପହଞ୍ଚିବେ? ଆମେ ସିଧାସଳଖ ଏଇ ଯେଉଁ ସମସ୍ତ ମନରେ ଏ ପ୍ରକାର ପ୍ରଶ୍ନ ଅଛି। ଓଡ଼ିଶା ହାଲଚାଲ ଏକ ୱେବ୍ ପୋର୍ଟାଲ ହେଲେ ମଧ୍ୟ ଏ ସବୁବେଳେ ସମସ୍ୟା ଭିତ୍ତିକ ଏବଂ ଅପରାଧଜନିତ ସବୁ ପ୍ରକାର ଖବର ପ୍ରସାରଣ କରେ। କିନ୍ତୁ ଆମେ ପାଖରେ ଯେଉଁ ସିଇଓ ଅଛନ୍ତି, ତାଙ୍କୁ ପଚାରି ବୁଝିବା, ଏ ଯେଉଁ ଓଡ଼ିଶା ହାଲଚାଲ ଚ୍ୟାନେଲକୁ ସେ କିଭଳି ଆଗକୁ ନେବାର ସହାୟକ ହେବେ ଏବଂ କ'ଣ ତାଙ୍କର ଆଗକୁ ଲକ୍ଷ୍ୟ ଅଛି, ଆମେ ତାଙ୍କରି ପାଖରୁ ପଚାରି ବୁଝିବା। ଓଡ଼ିଶା ହାଲଚାଲ ଏକ ଚ୍ୟାନେଲ ଗରିବମାନଙ୍କର, ସବୁବେଳେ ଗରିବମାନଙ୍କ ପାଖରେ ପହଞ୍ଚେ ଏବଂ ଗ୍ରାସ ରୁଟ୍ରେ ଖବର ପ୍ରସାରଣ କରେ। ଆପଣ କ'ଣ କହିବେ, ବର୍ତ୍ତମାନ ଯେଉଁ ଚ୍ୟାନେଲ ଏଇଠି ଅଛି, କେଉଁଠି ଯିବ ଏଇ ଚ୍ୟାନେଲ, କେଉଁଠି ଯାଇ ଆପଣ ପହଞ୍ଚେଇବେ ଲକ୍ଷ୍ୟ?
ଲକ୍ଷ୍ୟ ବହୁତ ଅଛି ଆଜ୍ଞା। ଦେଖନ୍ତୁ, ଆମେ ଚାହୁଁଛୁ ଗରିବ ଲୋକ ଆମ ଚ୍ୟାନେଲ୍ ପାଇଁ ବହୁତ ସୁବିଧା ପାଆନ୍ତୁ ଆମ ଚ୍ୟାନେଲ୍ ଥ୍ରୋରୁ।
ଆଉ ଆମେ ଚାହୁଁ ଯେ ଆମ ଚ୍ୟାନେଲ୍ ମାଧ୍ୟମରେ ଯେମିତି ମାଲକାନଗିରି ହେଲା, ଭଦ୍ରକ ହେଲା, ରାୟଗଡ଼ା ହେଲା, ନୂଆପଡ଼ା ହେଲା, ଏଠୁ ଗରିବ ଲୋକମାନେ ବହୁତ ସେବା ପାଇଛନ୍ତି। ଯେମିତି ରିସେଣ୍ଟଲି ଆମର ଗଞ୍ଜାମରୁ ଆମ ବନ୍ଧୁ ଦେଇଥିଲେ, ରିପୋର୍ଟିଂ କରିଥିଲେ, ସେଇଥିରେ ବି ବହୁତ ସୁବିଧା ପାଇଥିଲେ। ତ ମୁଁ ଚାହେଁ ଯେ ଚ୍ୟାନେଲଟା ଆଗକୁ ଆଗକୁ ବଢ଼ି ଚାଲୁ ଆଉ ଇନ୍ ଫ୍ୟୁଚର୍ ଏଇଟା ଆଶା ଅଛି ସ୍ୟାଟେଲାଇଟ୍ ପାଇଁ।
ଆପଣ ଜାଣିଛନ୍ତି, ଓଡ଼ିଶା ହାଲଚାଲରେ ସବୁବେଳେ ଓଡ଼ିଶା ହାଲଚାଲ ଚେଷ୍ଟା କରିଆସୁଛି ଏକ୍ସକ୍ଲୁଜିଭ୍ ରିପୋର୍ଟ। ପ୍ରଥମେ ଏକ୍ସକ୍ଲୁଜିଭ୍ ରିପୋର୍ଟ ସେ ପ୍ରକାଶ କରେ ଲୋକଙ୍କ ପାଖରେ। ଏବଂ ଆମ ପାଖରେ ଜଣେ ଯୁବ ସାମ୍ବାଦିକ, ଯିଏ ଯାଜପୁର ଜିଲ୍ଲାର ଚହଳ ସୃଷ୍ଟି କରୁଛନ୍ତି ଏବଂ ନୂତନ ଭାବେ ସାମ୍ବାଦିକ ଆସିଥିଲେ ମଧ୍ୟ ଓଡ଼ିଶା ହାଲଚାଲ ପାଇଁ ସେ ପୁରା ଡେଡିକେଟେଡ଼ କାମ କରୁଛନ୍ତି ଏବଂ ତାଙ୍କୁ ମଧ୍ୟ ଏଠି ବିଭିନ୍ନ ପ୍ରକାର ପୁରସ୍କାର ପୁରସ୍କୃତ କରାଯାଇଛି। ଏବଂ ସେ ଆଜି ଓଡ଼ିଶା ହାଲଚାଲ ଚ୍ୟାନେଲରେ ଯେଉଁ କାମ କରୁଛନ୍ତି, ଚ୍ୟାନେଲରେ କାମ କରି ସେ କ'ଣ ତାଙ୍କ ଫ୍ୟୁଚର ସେ କ'ଣ ଦେଖୁଛନ୍ତି, ଆମେ ତାଙ୍କୁ ପଚାରିବୁ।
ନମସ୍କାର, ଓଡ଼ିଶା ହାଲଚାଲ ସମାଜ। ଓଡ଼ିଶା ହାଲଚାଲ ଏକ ଗୋଟେ ଏମିତି ପ୍ଲାଟଫର୍ମ, ମୋତେ ଯେଉଁ ମାନେ ସମ୍ମାନିତ କଲା ପ୍ରଥମେ, ତାପରେ ମୁଁ ଓଡ଼ିଶାକୁ ଆସିକି ମୁଁ ମାନେ ଏମିତି ସମ୍ମାନିତ ହେଇଛି ମାନେ ପ୍ରତ୍ୟେକ କ୍ଷେତ୍ରରେ, ସେଥିପାଇଁ ମୁଁ ନିଜକୁ ଗର୍ବିତ ମନେ କରୁଛି। ଆଉ କେମିତି ଏ ଚ୍ୟାନେଲକୁ ମୁଁ ଭଲ ଭାବରେ କାମ କରିବି, କେମିତି ଏ ଚ୍ୟାନେଲକୁ ଉପରକୁ ଯିବ। ମୋ ମାନେ କଥାରେ ଅଛି, ମାନେ ଗୋଟେ ଯେତେବେଳେ ସୀତାହରଣ ହେଇଥିଲା, ସେତେବେଳେ ରାମକୁ ବି ଗୋଟେ ଗୁଣ୍ଡୁଚି ମୂଷା ବି ସେ ତା ଦେହରେ ବାଲି ଲଗେଇକି ବି ସେ ବି ରାମଙ୍କ ସେତୁକୁ ବି ଆଗକୁ ବଢ଼ିଲା। ସେମିତି ମୁଁ ବି ସେମିତି ଗୋଟେ ଗୁଣ୍ଡୁଚି ମୂଷା ହେଇକି ଏ ଚ୍ୟାନେଲର କିଛି ବି ସହଯୋଗ କରିପାରିଲେ ମୁଁ ନିଜକୁ ବି ଗର୍ବିତ ଅନୁଭବ କରିବି।
ଆଜି ଓଡ଼ିଶା ହାଲଚାଲର ଯେଉଁ ମିଟିଂ ଆୟୋଜନ କରାଯାଇଥିଲା, ମିଟିଂରେ କୋଭିଡ଼ର ଯେଉଁ କୋଭିଡ଼ ସିଚୁଏସନ୍ ଯେତେବେଳେ ଥିଲା, ଯେତେବେଳେ ସାରା ବିଶ୍ୱ ଘରେ ରହିବା ପାଇଁ ଚେଷ୍ଟା କରୁଥିଲା, ସେତେବେଳେ ଆମ ସାମ୍ବାଦିକମାନେ ରାଜରାସ୍ତାରୁ ଆରମ୍ଭ କରି ଗାଁ ଗହଳି ପର୍ଯ୍ୟନ୍ତ ପ୍ରତିଟି ଖବର ଉପରେ ରଖିଥିଲେ ନଜର। ସେଇଭଳି ଜଣେ ସାମ୍ବାଦିକ, ଯେଉଁ ସାମ୍ବାଦିକ ଅଛନ୍ତି ଆମ ପାଖରେ, ନୂଆପଡ଼ାରୁ ଚେତୁରାମ ସାର୍ ଜଣେ ଅଛନ୍ତି ଆମ ପାଖରେ। ସେ ସେଇ ସାମ୍ବାଦିକ ଯେ କୋଭିଡ଼ ସମୟରେ ନିଜ ଜୀବନକୁ ବାଜି ଲଗେଇ ଲୋକଙ୍କ ସେବା କରି ଆସିଥିଲେ ଏବଂ ଲୋକଙ୍କ ପାଇଁ ପ୍ରତିଟି ଖବର ଉପରେ ତାଙ୍କର ଥିଲା ଆମର ନଜର। ନୂଆପଡ଼ାରୁ ସେ ଜିଲ୍ଲା ପ୍ରତିନିଧି ଭାବେ କାର୍ଯ୍ୟରତ ଥିଲେ ଏବଂ ନୂଆପଡ଼ା ଭଳି ଜିଲ୍ଲାରେ ସେ ପୁରା ଯେତେବେଳେ ସିଚୁଏସନ୍, କୋଭିଡ଼ ସିଚୁଏସନ୍ ଯେତେବେଳେ ରେଡ଼୍ ଜୋନ୍କୁ ଥିଲା, ସେତେବେଳେ ମଧ୍ୟ ସେ ଖବର କରିବା ପାଇଁ ପଛେଇ ନଥିଲେ। ଚାଲନ୍ତୁ ତାଙ୍କୁ ପଚାରି ବୁଝିବା। ସେ ଆଜି ଓଡ଼ିଶା ହାଲଚାଲର ତାଙ୍କୁ ସ୍ୱତନ୍ତ୍ର ସମ୍ମାନିତ କରାଯାଇଥିଲା କୋଭିଡ଼ ୱାରିୟରରେ ଏବଂ ବେଷ୍ଟ ସାମ୍ବାଦିକରେ ମଧ୍ୟ ସମ୍ମାନିତ କରାଯାଇଥିଲା। ଚାଲନ୍ତୁ ତାଙ୍କୁ ପଚାରି ବୁଝିବା ସେ କ'ଣ କହିବେ। ଓଡ଼ିଶା ହାଲଚାଲକୁ ସ୍ୱାଗତ।
ଧନ୍ୟବାଦ।
ଆପଣ କୋଭିଡ଼ରେ ବିଭିନ୍ନ ପ୍ରକାର ଆମେ ଦେଖିଥିଲୁ, ବିଭିନ୍ନ ପ୍ରକାର ସିଚୁଏସନରେ ଆପଣ ଖବର ପ୍ରସାରଣ କରୁଥିଲେ, କ'ଣ କହିବେ ସେ ବାବଦରେ?
ନମସ୍କାର, ମୁଁ ଚତୁରାମ ପ୍ରଧାନୀ, ପେଶାରେ ଜଣେ ସାମ୍ବାଦିକ। ଆଜି ଯେ ଆୟୋଜନ ହେଇଥିଲା ଆମର ଓଡ଼ିଶା ହାଲଚାଲ ପୁରା ପରିବାରର ସମସ୍ତ ଭାଇମାନଙ୍କୁ, ବିଗତ 2 ବର୍ଷ ହେଲା କରୋନା ପାଇଁ ଗେଟ୍ ଟୁଗେଦର୍ ହେଇନଥିଲା, ସେଥିପାଇଁ ଆଜି ଗୋଟେ ସମ୍ମିଳନୀ ହେଇଥିଲା, ଖୁସି ଲାଗିଲା। ଆଉ ଆମର ସିଇଓ ସାର୍ ଅଛନ୍ତି ଯେଉଁ ସଞ୍ଜୀବ ସାର୍, ଆଉ ସମ୍ମାନ କରିଥିବାରୁ ମୁଁ ବହୁତ ଗର୍ବିତ। ମୁଁ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ଅନୁରୋଧ କରିବି, ବାର୍ତ୍ତା ଦେବି, ସମସ୍ତେ ନିର୍ଭୀକ ସହିତ ଆଗକୁ ବଢ଼ିବା ଏବଂ ଚ୍ୟାନେଲ୍ ପାଇଁ ଧ୍ୟାନ ଦେବା। ଧନ୍ୟବାଦ।
ପ୍ରତି ଗଳି କନ୍ଦିରୁ ସେଇ ରିପୋର୍ଟର ଯେ କଟକ ଭଳି ଏକ ଜନଗହଳି ଜିଲ୍ଲାରୁ ସାମ୍ବାଦିକ କରନ୍ତି ଏବଂ ପ୍ରତିଟି ଖବର ଉପରେ ତାଙ୍କର ସବୁବେଳେ ଥାଏ ନଜର। ଏବଂ ଗୋଟେ ଅସୁବିଧାରେ ପଡ଼ିଥିବା ଗୋଟେ ଲୋକ ଯଦି ଗୋଟେ ଫୋନ୍ କରେ, ଯଦି ସେ କେଉଁ ସାମ୍ବାଦିକ କଟକରେ ପ୍ରତି ଗଳିରେ, ଗଳି କନ୍ଦିରେ ପ୍ରତି ମିନିଟ୍ରେ ଯାଇ ପହଞ୍ଚେ, ସେଇଭଳି ସାମ୍ବାଦିକ ହେଉଛନ୍ତି ଜଣେ ଆମ କଟକରୁ ତୁଷାର ବାବୁ। ଚାଲନ୍ତୁ ଆମେ ସିଧାସଳଖ ତୁଷାର ବାବୁଙ୍କୁ ପଚାରି ବୁଝିବା। କଟକ ଏକ ଏପରି ଏକ ସହର, ଯେଉଁ ସହରରେ ସବୁବେଳେ କିଛି ନା କିଛି ଘଟଣା, ଦୁର୍ଘଟଣା, ସବୁ ପ୍ରକାର ଜିନିଷ ସେଠି ଘଟେ ଏବଂ ସବୁ ଖବର ଉପରେ ତାଙ୍କ ନଜର ଥାଏ। ତେଣୁକରି ତାଙ୍କୁ ଚାଲନ୍ତୁ ପଚାରିବେ ସେ କ'ଣ କହିବେ।
ଓଡ଼ିଶା ହାଲଚାଲ ପରିବାରକୁ ଆମକୁ ସ୍ୱାଗତ। ମୁଁ ଖାଲି ଏତିକି କହୁଛି, ଓଡ଼ିଶା ହାଲଚାଲ ଗୋଟେ ଏମିତି ଚ୍ୟାନେଲ୍ ଯେଉଁଠିକି ଲୋକଙ୍କର ସମସ୍ୟା ଆମର ମାଧ୍ୟମ ଥାଏ। ଯେଉଁ ସମସ୍ୟା ଲୋକଙ୍କ ପାଖରେ ଆମର ଥାଏ, ଆମେ କେବଳ ସେଇ ସମସ୍ୟା ପାଖରେ ହିଁ ପହଞ୍ଚିଥାଉ ଏବଂ ଲୋକଙ୍କର ସମସ୍ୟା ହିଁ ଦୂର କରିଥାଉ। ଏବଂ ଆମ ପାଖରେ ଅଛନ୍ତି ଆମର ସିଓ। ସିଏ ଆମକୁ ଓଡ଼ିଶା ହାଲଚାଲ ଏମିତି ଗୋଟେ ପରିବାର ଭାବିଛନ୍ତି ଯେ ସିଏ ଜଣେ ସିଓ ହେଲେ ବି ଆମକୁ କେବେ କହିନାହାନ୍ତି ସିଏ ଆମକୁ ଓଡ଼ିଶା ହାଲଚାଲ ଜଣେ ଓନର୍ ବୋଲି। ସିଏ ସମସ୍ତେ ଆମକୁ ଭାଇ ଭାଇ ବୋଲି ଡାକନ୍ତି। ବଡ଼ ହେଉ ସାନ ହେଉ, ସେ ସମସ୍ତେ ଆମକୁ ଭାଇ ବୋଲି ଭାବନ୍ତି। ଏବଂ ଆମେ ସମସ୍ତେ ଯେତିକ ସମସ୍ତେ ଟିମ୍ ଲିଡ଼ର ଅଛୁ, ସମସ୍ତେ ଓଡ଼ିଶା ହାଲଚାଲକୁ ସମସ୍ତେ ଆଗକୁ ନେବୁ ଏବଂ ସବୁଠୁ ନମ୍ବର ୱାନ୍ ଓଡ଼ିଶା ହାଲଚାଲ ଆମେ ପହଞ୍ଚେଇବୁ।
ଓଡ଼ିଶା ହାଲଚାଲ ବର୍ତ୍ତମାନ ଓଡ଼ିଶାର ଏକ ଅଗ୍ରଣୀ ୱେବ୍ ଚ୍ୟାନେଲ୍ ହେଲେ ମଧ୍ୟ ଏ ଚ୍ୟାନେଲ୍ର ପ୍ରଥମ କର୍ତ୍ତବ୍ୟ ଲୋକମାନଙ୍କର ସମସ୍ତ ସମସ୍ୟାକୁ ଇଏ ସରକାର ପାଖରେ ପହଞ୍ଚାଏ। ସବୁ ପ୍ରକାର ଖବର ଉପରେ ଯଦି ତୀକ୍ଷ୍ଣ ନଜର ଥାଏ ଓଡ଼ିଶା ହାଲଚାଲର। ଏବଂ ଆଉ ସେ ଯେମିତି କହୁଥିଲେ, ତୁଷାର ବାବୁ କହୁଥିଲେ, ଆମର ଜଣେ ଯେଉଁ ସିଓ ଥିଲେ, ସେ ସମସ୍ତଙ୍କର ମାଲିକ ଭଳି ନୁହଁ, ସମସ୍ତଙ୍କ ପରିବାର ଜଣେ ଜଣେ ସଦସ୍ୟ ବୋଲି ଭାବିଥାନ୍ତି। ଏବଂ ତାଙ୍କର ସବୁବେଳେ ଗୋଟେ କଥା, ଓଡ଼ିଶା ହାଲଚାଲର ସବୁ ରିପୋର୍ଟର, ସବୁ ବ୍ଲକ ରିପୋର୍ଟର, ଜିଲ୍ଲା ପ୍ରତିନିଧି ସମସ୍ତଙ୍କୁ ଗୋଟିଏ କଥା, ସେମାନେ ତାଙ୍କର ମତ ସବୁବେଳେ ପ୍ରତି ସକାଳୁ ଉଠି ଗୋଟିଏ କଥା କହନ୍ତି, ଆପଣମାନେ ଲୋକଙ୍କ ସମସ୍ୟାରେ ପହଞ୍ଚନ୍ତୁ, ଆମେ ତାକୁ ସମାଧାନ କରିବା। ଏହି ପ୍ରକାର ମତ ନେଇ ଓଡ଼ିଶା ହାଲଚାଲ ଆଜି ଆଗେଇ ଚାଲିଛି ଏବଂ ଏଇଭଳି ମଧ୍ୟ ଆଗେଇ ଚାଲିବ। ଭୁବନେଶ୍ୱରରୁ ସୁଦେଶ ପଟ୍ଟନାୟକ ରିପୋର୍ଟ, ଓଡ଼ିଶା ହାଲଚାଲ।